ଓଡ଼ିଶା ଲଳିତକଳା ଏକାଡେମୀ ପକ୍ଷରୁ ଧର୍ମପଦ ପୁରସ୍କାର ପ୍ରଦାନ। ବିଶିଷ୍ଟ ଚିତ୍ରଶିଳ୍ପୀ ବଂଶୀଧର ପ୍ରତିହାରୀଙ୍କୁ ଧର୍ମପଦ ପୁରସ୍କାର। ଚିତ୍ରକଳା ସ୍ଥାପତ୍ୟ କଳା କ୍ଷେତ୍ରରେ ସର୍ବୋଚ୍ଚ ସମ୍ମାନ ପ୍ରଦାନ। 2022 ମସିହା ପାଇଁ ଧର୍ମପଦ ପୁରସ୍କାର ଶିଳ୍ପୀ ସମ୍ବର୍ଦ୍ଧନା ପ୍ରଦାନ। ଓଡ଼ିଶା ଲଳିତକଳା ଏକାଡେମୀ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ 2022 ମସିହା ପାଇଁ ଚିତ୍ରକଳା ସ୍ଥାପତ୍ୟ କଳା କ୍ଷେତ୍ରରେ ସର୍ବୋଚ୍ଚ ସମ୍ମାନ ଧର୍ମପଦ ପୁରସ୍କାର ଶିଳ୍ପୀ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏଥିସହ 40ତମ ରାଜ୍ୟସ୍ତରୀୟ ଚାରୁକଳା ପୁରସ୍କାର ସଂସ୍କୃତି ଭବନ ସମ୍ମିଳନୀ କ୍ଷେତ୍ରରେ ଅନୁଷ୍ଠିତ ହୋଇଛି। 94 ବର୍ଷ ବୟସ୍କ ବିଶିଷ୍ଟ ଚିତ୍ରଶିଳ୍ପୀ ବଂଶୀଧର ପ୍ରତିହାରୀଙ୍କୁ ମିଳିଛି 2022 ମସିହା ପାଇଁ ଧର୍ମପଦ ପୁରସ୍କାର। ଚିତ୍ରକଳା କ୍ଷେତ୍ରରେ ନିରବଚ୍ଛିନ୍ନ ଜୀବନବ୍ୟାପୀ ସାଧନା ପାଇଁ ତାଙ୍କୁ ଏହି ପୁରସ୍କାର ମିଳିଛି। ଧର୍ମପଦ ପୁରସ୍କାର ବାବଦକୁ ଶିଳ୍ପୀଙ୍କୁ 5 ଲକ୍ଷ ଟଙ୍କା ରାଶି, ସମ୍ବର୍ଦ୍ଧିତ ଶିଳ୍ପୀଙ୍କୁ 1 ଲକ୍ଷ ଟଙ୍କା ରାଶି ସହ ତାମ୍ର ଫଳକ, ଅଙ୍ଗବସ୍ତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଧର୍ମପଦ ପୁରସ୍କାର ବିଜେତା ପ୍ରତିକ୍ରିୟାରେ କହିଛନ୍ତି, ମୁଁ ଯେଉଁ ପୁରସ୍କାର ପାଇଛି ତାର ପ୍ରଚାର କରିବି, ପିଲାମାନଙ୍କୁ ସେଇ କଳା ସମ୍ପର୍କରେ ଶିକ୍ଷା ଦେବି। ଚିତ୍ରଶିଳ୍ପୀ ରମେଶ କୁମାର ବେହେରା, ପ୍ରସ୍ତର ଶିଳ୍ପୀ କେଶବ ଚନ୍ଦ୍ର ମହାରଣା ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସେପରି ଚାରୁକଳା ପାଇଁ 7 ଜଣ ଶିଳ୍ପୀଙ୍କୁ ପୁରସ୍କୃତ କରାଯାଇଥିଲା। ଭାସ୍କର୍ଯ୍ୟ କଳା କ୍ଷେତ୍ରରେ ଶିଳ୍ପୀ ପ୍ରତାପ ଚନ୍ଦ୍ର ଜେନା, ଶିଳ୍ପୀ ଅଶାନ୍ତ ଦାସ, ମୁଦ୍ରଣ କଳାରେ ଶିଳ୍ପୀ ରବିନାରାୟଣ ଗୁପ୍ତା, ଶିଳ୍ପୀ ଟୁକୁନା ଡାକୁଆଙ୍କ ସମେତ ପାରମ୍ପରିକ କଳାରେ ନିରଞ୍ଜନ ମୁଖୀ, ଶିଳ୍ପୀ ସୀତାକାନ୍ତ ସାମନ୍ତ ସିଙ୍ଗାର, ଶିଳ୍ପୀ ଅମିତ କୁମାର ଓଝାଙ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ସହ ତାମ୍ର ଫଳକ, ଅଙ୍ଗବସ୍ତ୍ର ଦେଇ ସମ୍ମାନିତ କରାଯାଇଥିଲା। ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ପ୍ରତିକ୍ରିୟାରେ କହିଥିଲେ, ମୁଖ୍ୟମନ୍ତ୍ରୀ ଚାହାନ୍ତି ଓଡ଼ିଶାରେ କଳାର ଆହୁରି ବିକାଶ ହେଉ, ଆମେ ସେହି ଦିଗରେ କାର୍ଯ୍ୟ କରୁଛୁ। ଏହି କାର୍ଯ୍ୟକ୍ରମରେ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ସ୍ୱତନ୍ତ୍ର ଶାସନ ସଚିବ ରଞ୍ଜନ କୁମାର ଦାସ, ଲଳିତକଳା ଏକାଡେମୀର ସଭାପତି ସୁଦର୍ଶନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଚିତ୍ରକଳା ଏବଂ ଭାସ୍କର୍ଯ୍ୟ କଳା କ୍ଷେତ୍ରରେ ନିରବଚ୍ଛିନ୍ନ ଜୀବନବ୍ୟାପୀ ସାଧନା ପାଇଁ 1987ରେ ଏହି ପୁରସ୍କାର ପ୍ରଦାନ କରାଯାଉଛି।